ପାପ ଛାଡ଼ିଲା ମୋର ମନୁ, ଶୋଚନା ନ କଲି ସେଦିନୁ। ତହୁଁ ପଥୁକି ବିଚାରିଲା, ସାରସ ତୋତେ କି କହିଲା? ସେ କଥା କହ କି ନା ମୋତେ, ପୁଣି ଶରଧା ମୋର ଚିତ୍ତେ। ପ୍ରେତ ବୋଇଲା ଶୁଣ ତାହା, ତୁ ମୋତେ ପଚାରିଲୁ ଯାହା। ଧୋଇଆଣି ନାମେ ସରୋବର, ନିର୍ମଳ ସୁସ୍ୱାଦୁ ସେ ନୀର। ଦିନେଟି ତୃଷାରେ ଆରତେ, ଗଲି ମୁଁ ଜଳ ପାନ ଅର୍ଥେ। ଏସନ ସମୟେ ସାରସ ଆସିଣ ହୋଇଲା ପ୍ରବେଶ। ସଙ୍ଗତେ ଭାରି ଯାତା ଅଛି, ମିଳିଲେ ଆସି ଦୁଇ ପକ୍ଷୀ। ତୃଷାରେ ଜଳ ପାନ କରି ସାନନ୍ଦ ହୋଇଣ ବିହରି। ପ୍ରିୟା ସଙ୍ଗତେ କ୍ରୀଡ଼ା କରି ସାନନ୍ଦ ହୋଇଣ ବିହରି। ବୃକ୍ଷ ଛାୟାରେ ବାଲି କୁଦେ ସାରସ ବସିଲା ଆନନ୍ଦେ। କ୍ଷଣ ମାତ୍ରକେ ନିଦ୍ରା ଗଲା, ପତ୍ନୀ ତା ପାଶେ ବସିଥିଲା। ଶୁଣ ହେତୁ ଅନନ୍ତରେ ଅଇଲା ଏକ ବାନରେ, ଅତି ହିଁ ବିରୂପ ମର୍କଟ, ଭୋକେ ହେଉଛି ଛଟପଟ। ଆସି ମିଳିଲା ନଦୀ କୂଳେ, ଦେଖିଲା ସାରସକୁ ଡୋଳେ। କ୍ଷୁଧାରେ ଆରତ ହୋଇଲା, ଉପରେ ମାଡ଼ିଣ ପଡ଼ିଲା। ଭୟେ ସକଳ ପକ୍ଷୀମାନେ ପଳାଇ ପଶିଲେ କାନନେ। ଦେଖିଣ ଘରଣୀ ତାହାର, ବିଳାପ କଲା ଅପାର। କାନ୍ଦଇ ନିଜ ପତି ଚାହିଁ, ସାରସ ଉଠିଲା ଚିଆଇଁ। ଦେଖିଲା ଉପରେ ତାହାର ମାଡ଼ିଣ ବସିଛି ବାନର। ସାରସ ବୋଇଲା ହେ ଛାଡ଼, ତୁ କପି ଅଟୁ ବଡ଼ ରାଢ଼। ବିଅର୍ଥେ ନ ମାର ତୁ ମୋତେ, ଏକଥା କହିବି ମୁଁ ତୋତେ। ବିଅର୍ଥେ ନ ମାର ତୁ ମୋତେ, କଥା ଏ କହିବି ମୁଁ ତୋତେ। ତୋହର ନୁହଇ ମୁଁ ଦୋଷୀ, କିମ୍ପାଇଁ ଧରୁଛୁ ଆକର୍ଷି? ଯେବଣ ଦୋଷେ ଦୋଷକାରୀ, ରାଜା ହିଁ ବୁଝି ତାକୁ ମାରି। ନ ବୁଝି ନ କରଇ ନାଶ, କ୍ଷମା କରିବେ ମୋର ଦୋଷ। ମୁହିଁ ତୋହର ହିତକାରୀ, ତୁ ମୋତେ ପକାଉଛୁ ମାରି। ତୋହର ନାମ ମୁଁ ଜାଣଇ, ଯେହୁଁ ଜାତକେଶ୍ୱର ମୁହିଁ। ଶୁଣି ବାନର ଛାଡ଼ିଦେଲା, ସ୍ୱରୂପ କହି ବୋଇଲା, ପୂର୍ବେ କେବଳ ଜନ୍ମେ ମୁହିଁ, ତୋହ ମୋହର ଭେଟ ନାହିଁ। ସାରସ ବୋଇଲା ହୋ ପୁଣ, ତୋ ଆଦି ଜନ୍ମ କଥା ମାନ। ବୈଦତ୍ୟ ନାମେ ଏକ ପୁରୀ, ତୁହି ତହିଁ ତୁ ଥିଲୁ ଦଣ୍ଡଧାରୀ। ମୁହିଁ ପୁରୋହିତ ବ୍ରାହ୍ମଣ ହୋଇଣ ଥିଲି ତୋ ପୁରେଣ। ତୁ ବଡ଼ ଖଣ୍ଟପଣ କଲୁ, ଜନ ପ୍ରଜାଙ୍କୁ ଦୁଃଖ ଦେଲୁ। ନ ବୁଝି ଦଣ୍ଡିଲୁ ଲୋକଙ୍କୁ, ମୁକତଃ ନ ଦେଲୁ ତାଙ୍କୁ। କାଳେ ହୋଇଲୁ ପ୍ରାଣେ ନାଶ, ଡଗରେ ନେଲେ ଯମ ପାଶ। ଯମ ଦେଖିଣ କୋପ କଲା, ମନ୍ତ୍ରୀଙ୍କି ଚାହିଁଣ ବୋଲିଲା, କହ ଏହାର ପୁଣ୍ୟ ପାପ, କି ଧର୍ମ କରିଅଛି ନୃପ? ରାଜା ଆଜ୍ଞାରେ ମନ୍ତ୍ରୀ ଦୁଇ ତତ୍କ୍ଷଣେ ପାଞ୍ଜି କାଢ଼ି ଫେଇ ବୋଇଲେ, ଶୁଣ ଦଣ୍ଡଧର, ଏ ମୂଢ଼ ଥିଲା ମଞ୍ଚପୁର। ରାଜା ପଣରେ ଦିନ ନେଲା, ପ୍ରାଣୀକି ବହୁ ଦୁଃଖ ଦେଲା। ନ ବୁଝି ଦଣ୍ଡ ହରସେ, ସୁଦୟା ନ କରଇଲେ ସେ। ଲେଖିଲେ ଏହି ବଡ଼ ଦୋଷୀ, ଯେ ତୁମ୍ଭ ବିଚାରକୁ ଆସି। ଏହା ବିଚାରି ଯମ ଧର୍ମ ଯେ ଯେଉଁ କଲା ପାପ କର୍ମ, ପୃଥିବୀରେ ହୋଇଣ ନୃପତି, ଏ ଯେବେ କଲା ଅନୀତି। ତହିଁକି ଶାପ ଏବେ ପାଉ, ସମୟେ ନର୍କେ ପଡ଼ିଥାଉ। ପକାଇ ରୌରବ ନର୍କେ ହେ ତତ୍କ୍ଷଣେ ନେଲେ ଯମଦୂତେ। ନରକେ ହେ ଅଇଲେ ପକାଇ, କେତେ ହେ କାଳ ଗଲା ବହି। ତହୁଁ ବାହାର କରି ଆଣି ମର୍କଟ ଜୀବ କଲେ ପୁଣି। ତେଣୁ ତୁ ବାନର ହୋଇଲୁ, ତୁ ମତେ ଚିହ୍ନି ନ ପାରିଲୁ। ଶୁଣି ସନ୍ତୋଷ ଦଣ୍ଡଧାରୀ, ପ୍ରଶଂସା ସାରସ ତୁ କରି। ବଚନ କହଇ ମଧୁର, ପୂର୍ବେ ତୁ ଅଟୁ ଗୁରୁ ମୋର, ଏବେ ହୋଇଲୁ ମୋର ଗୁରୁ। ଭେଟିଲି ପୂର୍ବର ଭାଗ୍ୟରୁ, ତୋ ପାଦେ ମୋର ନମସ୍କାର। ବୋଲିଣ ଶିରେ ଦେଲା କର। ପୁଣି କୃତ କୃତ୍ୟ ହୋଇ ବୋଲଇ ସାରସକୁ ଚାହିଁ, ଭୋ ପ୍ରଭୁ ମୋର ଅନୁଗ୍ରହ, ଆଉ କଥା ଏ ମୋତେ କହ। ପୂର୍ବେ ପ୍ରାଣୀଙ୍କି ଦେଇ କଷ୍ଟ, ଏ ଜନ୍ମେ ହୋଇଲି।
ମର୍କଟ। ପୁଣି ଆଗତ ଜନ୍ମେ ମୁହିଁ କି ଦେହ ପାଇବି ଗୋସାଇଁ, ଏକଥା କହିବ ହେ ଗୁରୁ, ଶୁଣିବି ତୁମ୍ଭର ମୁଖରୁ। ସାରସ ବୋଲଇ ବଚନ କହିବା ତୁମ୍ଭର ବିଧାନ। ପୂର୍ବେ ନୃପତି ହୋଇଥିଲୁ, ଅଦୋଷେ ପ୍ରାଣୀଙ୍କୁ ଦଣ୍ଡିଲୁ। ଅନ୍ୟାୟ କଲୁ ତୁ ଅପାର, ଅନ୍ତେ ପଡ଼ିଲୁ ତମ ଘୋର। ଏମନ୍ତେ କପି ଦେହ ବହି ବନେ ରହିଲୁ ଦୁଃଖ ପାଇ। ଏ ଦେହ ଗଲେ କିଛି ଦିନେ ଗୋରୁ ହୋଇବୁ ଆର ଜନ୍ମେ। ଗୋଜନ୍ତୁ ହୋଇ ତହିଁ ଥିବୁ, ଅନେକ ଭାର ତୁ ସହିବୁ। ତଦନ୍ତରେ ଶୁଣ ତୁ ହେ, ଜନ୍ମିବୁ ହଂସ ଦେହ ନେଇ। ଛାଡ଼ିଲେ ପକ୍ଷୀ କଳେବର ପାଇବୁ ମନୁଷ୍ୟ ଶରୀର। ଶୁଣ ନୃପତି ନର ନାହା, ତୁ ମୋତେ ପଚାରିଲୁ ଯାହା। ଗତ ଆଗତ ଯେତେ କଥା କହିଲ ସକଳ ବ୍ୟବସ୍ଥା। ଶୁଣି କହିଲା ସଖା ମୃଗ, ଯେତେ ହେ କରିଲୁ ମୋର ଆଗ। ଏ କଥା ଅଟଇ ସ୍ୱରୂପ, ଭୁଞ୍ଜିଲି ସର୍ବକର୍ମ ପାପ। ମୋ ଆଦ୍ୟ ଜନ୍ମ ମୁଁ ଶୁଣିଲି, ତୋ ଜନ୍ମ କଥା ନ ଶୁଣିଲି। ତୁ ତ ବ୍ରାହ୍ମଣ ହୋଇଥିଲୁ, କି ଦୋଷେ ପକ୍ଷୀ ଜନ୍ମ ନେଲୁ? ଏ କଥା ବିସ୍ତାରି କହିବା ଯେଣେ ମନକୁ ପ୍ରତେ ଯିବା। ସାରସ ବୋଲଇ ରାଜନ, ଶୁଣ ମୋ ଜନ୍ମ କଥା ମାନ। ମୁଁ ଯେ ବ୍ରାହ୍ମଣ ହୋଇଥିଲି, ତୋ ସଙ୍ଗେ ଦିନ କାଳ ନେଲି। ମୋଠାରୁ ସର୍ବଶାସ୍ତ୍ର ଶିଖୁ, ଗୁରୁ ପ୍ରାୟକ ମତେ ଦେଖୁ। ଦିନେ ତୁ ଧର୍ମ ବାଞ୍ଛା କଲୁ, ମୋଠାରେ ଧନ ସମର୍ପିଲୁ। ଲକ୍ଷେ ଭରଣ ଧାନ ଦେଇ ବୋଇଲୁ ଶୁଣି ମା ଗୋସାଇଁ, ଭୋଗରୁ ଧନ ତୁମ୍ଭେ ନିଅ, ବିପ୍ରଙ୍କୁ ସବୁ ବାଣ୍ଟି ଦିଅ। ମୁଁ ତାହା କଲି ସନମତ, ଲୋଭ ବଳିଲା ମୋର ଚିତ୍ତ। ସେ ଧନ ଗ୍ରହଣ ମୁଁ କଲି, ବିପ୍ରଙ୍କୁ ଗୋଟିଏ ନଦେଲି। ତେଣୁ ଲାଗିଲା ମୋତେ ଦୋଷ, କାଳେ ହୋଇଲି ପ୍ରାଣେ ନାଶ। ଆଣିଲେ କୃତାନ୍ତକ ଦୂତେ, ରାଜା ଛାମୁରେ ଦେଲେ ମୋତେ। ମୋତେ ଦେଖିଣ ଜନ୍ତୁରାଣ, ବୁଝିଲା ମୋର ପାପ ପୁଣ୍ୟ। କୋପେଣ ହୋଇଲା ପ୍ରଚଣ୍ଡ, ବହୁତ ମୋତେ ଦେଲା ଦଣ୍ଡ। ଏମନ୍ତେ କେତେ ଦିନ ଅନ୍ତେ ସାରସ ପକ୍ଷୀ କହେ କଲା ମୋତେ। ଏ ନାରୀ ମୋହର ଘରଣୀ, ପୂର୍ବେ ଅଟଇ ଧରଣୀ। ପରକୁ ହୃଦେ କରି ହିଂସା, ବହୁତ ଚୋରି କଲା କଂସା। ଏ ଯେଣୁ କଂସା ଚୋରି କଲା, ତେଣୁଟି ପକ୍ଷୀ ଜନ୍ମ ହେଲା। ଯାହାର କର୍ମେ ଯାହା ଥାଇ, କେବେ ଅନ୍ୟଥା ନୁହଇ। ଶୁଣିନ ସନ୍ତୋଷ ହୋଇଲା, ବାହୁଡ଼ି ନିଜ ପୁରେ ଗଲା। ସାରସ କର୍କଟର ବାଣୀ ତାହାକୁ କିଛି କିଛି ଶୁଣି ହୃଦରୁ ଉପେକ୍ଷିଲି ଚିନ୍ତା। ଯାହା ସେ ଲେଖିଛି ବିଧାତା, କେ ତାହା କରିବଟି ଆନ। ଭୁଞ୍ଜିଲି ଲଲାଟ ଲେଖନ। ଏମନ୍ତେ ମନରେ ବିଚାରି ରହିଲି କର୍ମକୁ ଆଦରି। ତୁ ମୋତେ ଗଙ୍ଗା ଜଳ ଦେଲେ କୃତାର୍ଥ ହୋଇବି ମୁଁ ଭଲେ। ଶୁଣି ବୃତ୍ତକେ ଦୟା କଲା, ଆପଣା ହୃଦେ ବିଚାରିଲା। ଶୁଣି ପଥୁକି ଦୟା କଲା, ଆପଣା ହୃଦେ ବିଚାରିଲା। ମୋହର ପିତା ମାତା ପାଇଁ ନେଉଛି ଗଙ୍ଗା ଜଳ ମୁହିଁ। ଏ ଜଳେ ସ୍ନାନ କରିବେ, ତେବେ ସେ ମୁକତ ହୋଇବେ। ଏବେ ପିଶାଚ ଦେଖି ମୋତେ କଞ୍ଜାଳ କଲା ଏ ଯୁକତେ। ବହୁତ ହୋଇଲା ବିକଳ, ମାଗୁଛି ଦିଅ ଗଙ୍ଗା ଜଳ। ନଦେଲେ ନିସ୍ତାର ନୋହିବ, ପୁଣି ମୋହର ଧର୍ମ ଯିବ। ପ୍ରାଣୀଙ୍କ କଲେ ଉପକାର, ଅନ୍ତେ ବସିବି ସ୍ୱର୍ଗପୁର। ଏହାକୁ ଦେବି ଗଙ୍ଗା ଜଳ, ଆବର ଯିବି ପଛେ ଆଣି। ଏତେ ବିଚାରି ଗଙ୍ଗା ନୀର ନେଇଣ ଦେଲା ତାର କର। ପିଶାଚ ହରସ ହୋଇନ ତୁଷାରେ କଲା ଜଳପାନ। ଥୋକାଏ ନୀରରେ ସିଞ୍ଚିଲା, ତେବେ ସେ ମୁକତ ହୋଇଲା। ସ୍ୱର୍ଗରୁ ଅଇଲା ବିମାନ, ବସିଣ ଗଲା ସ୍ୱର୍ଗଧାମ। ଲୋମସ ଋଷି ଯା କହିଲା, ବେଦ ନିଧି ତା ଶୁଣିଲା। ପିଶାଚ ପିଶାଚୀ ଶୁଣିନ ରେବାରେ କଲେ ଯେ ସ୍ନାନ। ତତ୍କ୍ଷଣେ ସେ ରୂପ ଛାଡ଼ିଲେ, ଆପଣା ତନୁ ସେ ପାଇଲେ। ଏ ଫଳ ମାଘ ସ୍ନାନର, ଏହାକୁ ପାଳିବ ଯେ ନର। ଏ ଜୀବ ହୋଇବ କାରଣ, ତୁ ଯେ ଅନାଦି ନାରାୟଣ। ରେବା ତୀର୍ଥର ଫଳ ଏହି, ଏ ବ୍ରତ ପ୍ରତିପାଳ ତୁହି। ଯେବେ ଖଣ୍ଡିବୁ ପାପ ସର୍ବ, ତୁମ୍ଭର ଯେଣୁ ପ୍ରିୟ ଭାବ।
ତେଣୁ କହିଲୁ ତୋତେ ଏହା, ମୋ ବିନୁ ନ ଜାଣୁ ତୁ ତାହା। ଭଣଇ ଦୀନ କୃଷ୍ଣ ଦାସ 253ରେ ଶେଷ। ଇତି ଶ୍ରୀ ମାଘ ମାହାତ୍ମ୍ୟ ମହାପୁରାଣେ ଉତ୍ତରାଖଣ୍ଡେ ବ୍ରହ୍ମ ପିଶାଚ ମୋକ୍ଷଣେ ସ୍ୱର୍ଗେ ଅପସରି ଅଗ୍ନିକା ଜନ୍ମେ ଲୋମଶ ନିଜ ଫଳ କଥନେ ନାମ ତ୍ରିଂଶୋऽଧ୍ୟାୟ। ହରି ଓଁ ତତ୍ସତ।